Hey guys, good morning, welcome back to my new vlog. ତ ଗାଇଜ୍, ଆପଣମାନେ ଯଦି ମୋ ପୂର୍ବ ବ୍ଲଗ୍ରୁ ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ କି ମୁଁ ଏବେ ଭୁବନେଶ୍ୱରରେ ଅଛି ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍। ପୂର୍ବ ବ୍ଲଗ୍ଟା ମୁଁ ଏବେ ଏଣ୍ଡ କଲି ଆଉ ଏଇ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ ହେଇଛି 4ଟା, 4:35, 40 ଏମିତି କିଛି ହେଇଛି। ଆଉ ଆକ୍ଚୁଆଲି ମୁଁ ଯାଉଛି ଅମିୟ ଭାଇକୁ ଦେଖା କରିବା ପାଇଁ। ଆକ୍ଚୁଆଲି ସିଏ ମୋ ସହିତ ଷ୍ଟଡ଼ି କରୁଥିଲେ ଆଉ 4 ବର୍ଷ ହେଲାଣି ଆମର ମାନେ ଦେଖା ହେଇନଥିଲା। ବହୁତ ଟ୍ରାଏ କରିଛି କେବେ କେବେ, ଆଉ ତାଙ୍କୁ ବି ଟାଇମ୍ ହୁଏ। ତ ତାଙ୍କୁ ମୁଁ କଲ୍ କରିଦେଇଛି। ସିଏ କହିଲେ, ହଉ ତୁମେ ଆସ, ମୁଁ ମେନ୍ ରୋଡ଼କୁ ଯାଉଛି। ତ ମୁଁ ଚାଲି ଚାଲି ଜୟଦେବ ବିହାର ଏବେ ଟିକେ ବାଟ ପଳେଇ ଆସିଛି ଆଉ ସିଏ ପଳେଇ ଆସିବେ, ଆସିଲେ ଦେଖା ହେଇଯିବ। ଆଉ ତ ଚାଲ ଯିବା। ଆଉ ମୁଁ ଏଇ ଜିନିଷର ସରପ୍ରାଇଜ୍ ଏମିତି ଟିକେ ରଖିଲି ଆଉ ଟିକେ ଟୁଇଷ୍ଟ, ମାନେ I Hope ଆପଣଙ୍କୁ ଭଲ ଲାଗିଥିବ। ତ ପୂର୍ବ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ ସେଇଟା ବି କମେଣ୍ଟରେ ନିଶ୍ଚୟ ଜଣେଇଦେବେ। ହଉ ଚାଲ ଯିବା ଆଉ ଅମିୟ ଦେଖା କରିବା, ତାପରେ ଫ୍ରେଶ୍ ଫ୍ରେଶ୍ ହେବା। ହେଇ ଗାଇସ୍, ତ ଆସିକି ମୁଁ ଏବେ ଅମିୟ ଭାଇଙ୍କ ରୁମ୍ରେ ପହଞ୍ଚି ଯାଇଛି। ସିଏ ଯାଇଥିଲେ ମେନ୍ ରୋଡ଼କୁ, ମୋତେ ନେଇକି ଆସିଲେ। ଆଉ ସେତେବେଳେ ତାଙ୍କ ଫେସ୍ଟା ମାନେ ଦେଖେଇ ନାହିଁ। ଏବେ ଆମେ ଯିବୁ ବାହାରକୁ ବ୍ରେକଫାଷ୍ଟ କରିବା ପାଇଁ। ଆମେ ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ଆମେ ରେଡ଼ି ହେଇକି ଯିବୁ, ବ୍ରେକଫାଷ୍ଟ କରିବୁ। ମାନେ ଜୟଦେବ ବିହାର ଯେହେତୁ ଏଇଟା ପାଖଟା, ଏଠି ମିଳିବ, ମାନେ ଭଲ ବ୍ରେକଫାଷ୍ଟ ମିଳିବ। ଆଉ ଗୋଟେ ଜିନିଷ ଖାଇବାର ମୋର ବହୁତ ଇଚ୍ଛା ଥିଲା, ଯୋଉଟାକି ଦହିବରା। ସକାଳେ ବ୍ରେକଫାଷ୍ଟ ଫାଷ୍ଟ ବରା କି କ'ଣ ଟିକେ ଖାଇଦେବା, ତାପରେ ଏଠି ଦହିବରା ଖାଇବି। ଦହିବରା ବହୁତ ଇଚ୍ଛା ଥିଲା, ତ ଦହିବରା ଟିକେ ଖାଇବା। ଖାଇସାରିଲା ପରେ ମାମା ବାପା ଆସୁଛନ୍ତି ଆଉ ତାଙ୍କର ଟ୍ରେନ୍ଟା ସେଇ 10ଟା, 10:30, 11ଟା ଭିତରେ ଆସି ମାଷ୍ଟର କ୍ୟାଣ୍ଟିନରେ ଲାଗିଯିବ। ତ ମୁଁ ଯିବି ତାଙ୍କୁ ଆଣିବା ପାଇଁ। ତ ତାପରେ ଆପଣ ଦେଖିବେ। ଆଉ ତ ଫାଷ୍ଟ ଅଫ୍ ଅଲ୍ ଏବେ ଟାଇମ୍ ହେଇଛି 8:30 ପାଖାପାଖି ହେଲାଣି। ଆମେ ଆସିଲେ ଆମେ ଯିବୁ, ବ୍ରେକଫାଷ୍ଟ କରିବୁ। ତ ଆମେ ଆସି ଆଉନ୍ତି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ଅମିୟ ଭାଇକି ଦେଖିପାରୁଥିବେ।
ନା ନା, ତମେ ଅମେ ଭାଇ କରନି ଆଉ।
ଅମିୟ ଆକ୍ଚୁଆଲି ମାନେ ମୋ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରିଥିଲେ, ଆସିବେନି।
ସେତିକି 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 ଥାଉ।
ତ ସିଏ ଗାଧେଇ ପାଧେଇ ରେଡ଼ି ହେଇଛନ୍ତି, ମୁଁ ବି ରେଡ଼ି ହେଇଛି।
କଥା ଯାଉଛି ନା, ତାକୁ ଭଏସ ଏଡିଟିଂ କରିବ ପରେ।
ଆଉ ଆମେ ଯିବା ଖାଇବା ଟିକେ। ଆଉ ଆକ୍ଚୁଆଲି ପାଖରେ ହିଁ ଅଛି, ସାମ୍ନାରେ ଅଛି। 4 ବର୍ଷ ପରେ ଦେଖାଲା ତ ଟିକେ ବେଶୀ ଟିକେ ପ୍ରେମ ଆମର ଆଉ।
ହଁ, ତମ ପ୍ରେମ ତ।
ହଉ ଚାଲ ଯିବା।
ସେ ରାଇଟ୍ ସାଇଡ୍ରେ ଦେଖ, ରାଇଟ୍ ସାଇଡ୍ରେ ଦେଖ।
କଣଟା କଣଟା ବରା ଦରକାର। ହଉ, ଖାଇସାରିକି କଥା ହଉଛି।
ସେ କୁଆଡ଼େ ଦେଖ, ଠିକ ମୁଣ୍ଡରେ ମାରିଦେବି।
ତ ଗାଇଜ୍, ଟିଫିନ୍ ସରିଲା, ଏବେ ଯିବା। ଅମେ ଜମା ଆସୁନାହାନ୍ତି। ଏବେ ଯିବା ଦହିବରା ଖାଇବା। ସାମ୍ନାରେ ଦହିବରା ଅଛି। ଆସ ଆସ ଆସ, ସାମ୍ନାକୁ ଦେଖୁଛି, ଆସ। ଦିଅ। ତ ଗାଇଜ୍, ଦହିବରା ବାଡ଼େଇବା ଆଉ ଚାଲନ୍ତୁ।
A few moments later.
ତ ଗାଇସ୍, ଅମି ଭାଇଙ୍କଠୁ ପଳେଇ ଆସିଛି। ଏବେ ଯାଉଛି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍। ସେଠି ଗଲା ପରେ ମାମା ବାପା ପଳେଇ ଆସିଥିବେ, ତାଙ୍କୁ ଧରିକି ଗେଷ୍ଟ ହାଉସ୍ ଆମେ ପଳେଇବୁ। ଆଉ ମୋ ଚାଚା ଜଣେ ଆସୁଛନ୍ତି, ସିଏ ମେ ବି ଆସିବେ, ମୋତେ ପିକଅପ୍ କରିବେ ବାଇକ୍ରେ। ତାପରେ ଆମେ ଦୁଇ ଜଣ ଯିବୁ, ଯାଇକି ମାଷ୍ଟର କ୍ୟାଣ୍ଟିନ୍ରେ ମା ବାପାକୁ ଆଣିବୁ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ବହୁତ ହେଭି ଖାଇବା ହେଇଗଲା, ଦହିବରା ତ ପୁରା ହେଭି ହେଇଗଲା। ଦହିବରା ଖାଇଦେଲି, ଦହି ପାଣି ପିଇଦେଲି। ଆଉ ବହୁତ ଦିନର ଇଚ୍ଛା ଥିଲା ଦହିବରା ଖାଇବା ପାଇଁ। ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ବି ଥିଲା। ହଉ ଚାଲ ଯିବା। ଆକ୍ଚୁଆଲି ଗାଇଜ୍, ପାପା ଆଉ ମାମା ହେଉଛି ଯେଉଁ ଆସୁଥିଲେ, ଟ୍ରେନ୍ରେ ଆସିଥିଲେ, ମାଷ୍ଟର କ୍ୟାଣ୍ଟିନ୍ ଓହ୍ଲେଇକି ସେ ଅଟୋରେ ପଳେଇ ଆସୁଛନ୍ତି। ମୁଁ ପଳେଇ ଆସିଛି ଗେଷ୍ଟ ହାଉସ୍ ସାମ୍ନାକୁ। ଆଉ ସେମାନେ ଆସିଲେ ଆମେ ଗେଷ୍ଟ ହାଉସ୍ରେ ମାନେ ଚେକ୍ ଇନ୍ କରିବୁ। ଆଉ ସେମାନେ ଆସିଯିବେ, ଆଉ ଗୋଟେ 5 ମିନିଟ୍ ଲାଗିବ ଆସିଲେ। ଲକି, ପାପା, ମାମା ତିନି ଜଣ ଆସୁଛନ୍ତି, ଆସିଲେ ଏଇଠି ପଳେଇ ଆସିବୁ। ଆଉ ଜଣେ ଚାଚା ବି ଆସୁଛନ୍ତି, ଯିଏ ମୋତେ ନେବା ପାଇଁ ଆସିବା କଥା। ବାକି ସମସ୍ତଙ୍କୁ ମୁଁ ଏଇଠି ହିଁ ଡାକି ଦେଉଛି, ଏଇଠି ମୁଁ ପଳେଇ ଆସିଲି। ଆଉ ଆସିଲେ ଦେଖାହେବ। ଆଉ ତ ଚାଲ। ଗାଇଜ୍, ଦେଖିପାରୁଥିବେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆକ୍ଚୁଆଲି ମୋର ଯିବାର ଥିଲା ମାଷ୍ଟର କ୍ୟାଣ୍ଟିନ୍ ଆଣିବା ପାଇଁ ଏମାନଙ୍କୁ ତ ଏମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଚେକ୍ ଇନ୍ ଅଲରେଡ଼ି ହେଇସାରିଛି, ଏବେ ଯିବା ଉପରକୁ। ଆଉ ଚାଲ।
A few inches later.
ତ ଗାଇସ୍, ଏବେ ଟାଇମ୍ ହେଇଛି 3:44। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗେଷ୍ଟ ହାଉସ୍କୁ ଆସିଲୁ। ଗେଷ୍ଟ ହାଉସ୍କୁ ଆସିସାରିଲା ପରେ ଲଞ୍ଚ କଲୁ, ଲଞ୍ଚ ଅର୍ଡ଼ର କରିଦେଲି। ଆଉ ଲଞ୍ଚ କରିସାରିଲା ପରେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଗଲି। ମାନେ ୟା ପୂର୍ବ ବ୍ଲଗ୍ଟା ଯେଉଁଟା ମୁଁ ମାନେ ଆସିଯିବ ବହୁତ ଜଲ୍ଦି, ସେଇଟା ଟିକେ ଏଡ଼ିଟ୍ କରୁଥିଲି। ଆଉ ଆସିକି ବାଲକୋନିରେ ବସିଗଲି। ଆଉ ଜଣଙ୍କୁ ଦେଖନ୍ତୁ, ଏବେ ତ ଟିକେ ରେଡ଼ି ହେଇଯାଇଛି, ରିଲ୍ କରୁଛି। ଏ କୁଟ୍ରିକୁ ଟିକେ ଦେଖନ୍ତୁ ତା ବାଗ। ଆଉ ଏଇ ତ ଭିଉ ଦେଖ। ଏ ଆକ୍ଚୁଆଲି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଭୁବନେଶ୍ୱର ବାଲା ଟୁର୍ରେ ଏଇ ଭିଉ, ସେଇଠି ଆମେ ଅଛେ। ଆଉ ଏବେ ଟିକେ ରେଡ଼ି ହେଇଯିବା। ରେଡ଼ି ହେଇସାରିକି ଟିକେ ବୁଲାବୁଲିର ପ୍ଲାନ୍ ଅଛି, ଟିକେ ମଲ୍ ଟିକେ ଯିବାର ପ୍ଲାନ୍ ଅଛି। ମଲ୍ରେ ଟିକେ ମଜାମସ୍ତି ହେବ ଆଉ ମାଇଣ୍ଡ ଫ୍ରେଶ୍ ଟିକେ କରିବା। ଆଉ ମୋ ମାମା କ'ଣ କହିବ, କେମିତି ଲାଗୁଛି ଭୁବନେଶ୍ୱର ଆସି?
ଭୁବନେଶ୍ୱର ଆସିକି ବହୁତ ଭଲ ଲାଗୁଛି।
ମାମାଙ୍କର ଏଇ ଗେଷ୍ଟ ହାଉସ୍ଟା ବହୁତ ପସନ୍ଦ, ନୁହେଁ କି ମାମା?
ଆଜ୍ଞା।
ମାନେ ଏଇ ଭିଉଟା ମାମାଙ୍କର ସବୁଠୁ ବେଷ୍ଟ ଲାଗେ।
ହଉ ଚାଲ, ଏବେ କୁଟିରି ଟିକେ ରିଲ୍ କରିବ, ତାର ଟିକେ ମୁଁ ସୁଟ୍ କରିଦିଏ ଆଉ ରେଡ଼ି ହେଇକି ତାପରେ ବାହାରି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ, ମୁଁ ରେଡ଼ି ହେଇଛି, ଲକ୍ଷ୍ମୀ ରେଡ଼ି ହେଇଛି, ମାମା ବାପା ସବୁ ଆମେ ରେଡ଼ି ହେଇଛୁ। ଆଉ ଆମେ ଯାଉଛୁ ଡିଏନ୍ ରେଗାଲିଆ, ଯେଉଁଟା ଖଣ୍ଡଗିରିରେ ଅଛି ମଲ୍ଟା, ଆଉ ସେଠି ଯାଉଛୁ। ସେଠି କିଛି ଏମିତି ବୁଲାବୁଲି ଟିକେ କରିବାର ପ୍ଲାନ୍ ଅଛି, ଆଉ ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ସନ୍ଧ୍ୟା ହେବାର ଟାଇମ୍ ଆସିଗଲାଣି, ଏବେ 4:30 ଆକ୍ଚୁଆଲି ହେଇଛି, ବାକି ସନ୍ଧ୍ୟା ସନ୍ଧ୍ୟା ଲାଗିଲାଣି। ତ ଯିବା ଜଲ୍ଦି ଜଲ୍ଦି ଆଉ ବୁଲାବୁଲି କରିକି ଆସିବା। ଆଉ ତ ଗାଇଜ୍, ଫାଇନାଲି ଆସିକି ଆମେ ଡିଏନ୍ ରେଗାଲିଆରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏପଟ ସାଇଡ଼୍। ଆଉ ପଛରେ ଆସୁଛନ୍ତି ବାପା, ବାପା ଟିକେ ପଛରେ ଅଛନ୍ତି, ମାମା, ଲକି। ଆଉ ଗାଈ ଟିକେ ବୁଲାବୁଲି ଟିକେ କରିବୁ, ତାପରେ ଯିବୁ। ଆଉ ତ ଗାଇଜ୍, ଦେଖିପାରୁଥିବେ, ବାପା ଏଠି ଫୁଲ୍ ବଡି ମସାଜ ହେଉଛନ୍ତି, ଶୋଇଛନ୍ତି। ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ କହିଲି କି ଫୁଲ୍ ବଡି ମସାଜ କର, ଭଲ ଲାଗିବ। ଆକ୍ଚୁଆଲି ମୁଁ ବହୁତ ଥର କରିଛି, ତ ସେପାଇଁ ବାପା ତ କରୁଥିଲେ, ଏବେ ମାମା ବି ବସିଛନ୍ତି ଚେୟାରରେ, ତ ଦେଖିପାରୁଥିବେ। ଦେଖନ୍ତୁ, ମାମା ପୁରା ରିଲାକ୍ସ ମୁଡ଼ରେ ଏବେ ଅଛନ୍ତି, ପୁରା ପୁରା ସିଏ। ବାପା ତ ଏଇଠି ଅଛନ୍ତି। ଆଉ ହଁ, କେମିତି ଲାଗୁଛି?
ଭଲ ଲାଗୁଛି।
ବାବା, କେମିତି ଲାଗୁଛି? ଆଉ ଆମ କୁଟିରେ ଟିକେ ମେନିକ୍ୟୁର କରିବ ବୋଲି କହୁଛି, ଦେଖାଯାଉ କ'ଣ ହେଉଛି। କରିବୁ ଯେତୁ ମେନିକ୍ୟୁର? ଦେଖିବା। ଆଉ ସେଇଠି ତ ବାପା ମାମା ମସାଜ ନେଉଛନ୍ତି, ଆଉ ଏବେ ଆଉ ଜଣେ ଏଇଠି ବସିଛି ମେନିକ୍ୟୁର କରିବା ପାଇଁ। ଦେଖନ୍ତୁ, ଦେଖ, ବସିଛି ଏଇଠି ତଳେ, ମାଛ ମାନେ ତା ପାଦ ଖାଉଛନ୍ତି। କେମିତି ଲାଗୁଛି କହ। ତ ଗାଇସ୍, ଦେଖିପାରୁଥିବେ କେମିତି ମାଛ ମାନେ ତା ଗୋଡ଼ ଖାଉଛନ୍ତି। Dead skin, it's good for health actually. ମାମା ଶୋଇ ପଡ଼ିଲା କି? ବାପାଙ୍କର ସରିଯାଇଛି, ଏଇଟା ସେ ପାଇଁ ଫାଙ୍କା ଅଛି। ବହୁତ ମଜା ଲାଗୁଛି ଗାଇଜ୍। ମାମାଙ୍କର ସରିଲା, କେମିତି ଲାଗିଲା?
ବହୁତ ଆରାମ ଲାଗିଲା।
ଆ ଦେଖ ଦେଖ, ଆକୁ ଦେଖ, ତା ପାଦର ଡେଡ୍ ସ୍କିନ୍ ଯେତିକି ଅଛି ସବୁ ସେ ଖାଇଦେବେ। ଫାଇନାଲି ମୁଁ କରୁଛି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭାଇ ଭଉଣୀ ମେସେଜ ହେଉଛନ୍ତି।
ଲକି ବି ଲାଷ୍ଟରେ କଲା। ଆଉ ମୁଁ ଏପଟେ ବସିଛି, ଲକି ସେପଟେ ବସିଛି। ଆଉ
ବେଟା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆରାମ ଲାଗୁଛି?
ବହୁତ ଆରାମ, ରିଲାକ୍ସ।
ବେଟି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି, ପୁରା ଆରାମ।
ଆଜ ଦେଖିପାରୁଥିବେ, ମୋର ସରିଲା, ମୋର ପୁରା ମସାଜ ବହୁତ ବଢ଼ିଆ ଲାଗିଲା, ବହୁତ ରିଲାକ୍ସ ହେଇଗଲି। ଆଉ କୁଟିକୁ ଦେଖ, ଏବେ ରିଲାକ୍ସ ହେଉଛି। ତ ଗାଇଜ୍, ଆମେ ପିଜା ଆଉ ଛୋଲେ ଭଟୁରେ ଦୁଇଟା ଜିନିଷ ଅର୍ଡ଼ର କରିଥିଲୁ। ଆଉ ପିଜା ପାଇଁ, ମାନେ ଡମିନୋସର ପିଜା ପାଇଁ ଟିକେ ଲେଟ୍ ହେଇଯିବ, ବାକି ଏବେ ଛୋଲେ ଭଟୁରେ ଆସିଯାଇଛି। ଦେଖିପାରୁଥିବେ, ବାପା ଆଉ ମାମା ଭେଜ୍ ଖାଇବେ, ସେଥିପାଇଁ ଛୋଲେ ଭଟୁରେ ଅର୍ଡ଼ର କରିଦେଇଛି ତାଙ୍କ ପାଇଁ। ବାପା ମାମା ଖାଇବେ, ଆମେ ବି ଟିକେ ଟିକେ ଖାଇଦେବୁ। ଆଉ ଏଇ କୁଟିରି ଏଠି ରିଲ୍ ବନଉଛି। ପିଜା ବି ଆସିଗଲା। ହଁ।
ଏଇ ମସଲା ନେ, ମସଲା ଟିକେ ନେ।
ଟେଷ୍ଟି ଲାଗୁଛି।
ଏ ପିଆଜ ମସଲା ନେ।
ପିଜା ଆସିଯାଇଛି, ବାର୍ବିକ୍ୟୁ ଚିକେନ୍ ଆଉ ଅନିଅନ୍ ପକାହେଇଛି ଷ୍ଟଫିଂରେ, ଏକ୍ସଟ୍ରା ଚିଜ୍ ଟିକେ ପକାହେଇଛି। ତ ଏମିତି କିଛି ଅଛି ତାର ଭ୍ୟୁ। ଚାଲନ୍ତୁ ବାଢ଼ିଆ। ଆଉ ମୁଁ ଆଉ ଲକି ଖାଉଛୁ ନନଭେଜ୍, ବାପା ମାମା ତ ପିଜା ଖାଆନ୍ତିନି, ତ ସେଥିପାଇଁ ଛୋଲେ ଭଟୁରେ ଖାଉଛନ୍ତି। ତ ଚାଲ ଖାଇବା। ତ ଗାଇଜ୍, ଫାଇନାଲି ଖିଆ ପିଆ ସରିଲା। ଲକି, କେମିତି ଲାଗିଲା ପିଜା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଛୋଲେ ଭଟୁରଟା ଆକ୍ଚୁଆଲି, ଛୋଲେ ଭଟୁରଟା ବେଶୀ ଟିକେ ଟେଷ୍ଟ ଲାଗିଲା। ଯାଉଛୁ, ଆଉ ଟିକେ କ'ଣ ବୁଲାବୁଲି ଟିକେ କରିବୁ, ତାପରେ ପଳେଇବୁ। ଆଉ ଫାଇନାଲି ଗାଇଜ୍, ବୁଲାବୁଲି ସରିଲା ଆଉ ସପିଂ ବି ସରିଲା। ଦେଖିପାରୁଥିବେ, ଅଳ୍ପ କିଛି ସପିଂ କଲୁ, ବେଶୀ ବୁଲାବୁଲି କଲୁ ଆଉ ମଜାମସ୍ତି ବହୁତ କିଛି ହେଲା। ତ ବହୁତ ଖୁସି ଗାଇଜ୍।
ମାନେ ବହୁତ ଦିନ ପରେ ଆମେ ମାନେ ବେଶୀ ମଜା ଲାଗିଲା ଆଜି। ତ ଏବେ ଯିବା ରୁମ୍କୁ ଯିବା କି ଆଉ କୋଉଠି ଯିବା, ସେମିତି କିଛି ପ୍ଲାନିଂ ହେଇନି, ହଠାତ୍ ପ୍ଲାନିଂ। ଆଉ ଦେଖାଯାଉ କ'ଣ ହେଉଛି।
A few moments later.
ତ ଗାଇଜ୍, ଆମେ ଫାଇନାଲି ଆସି ଆମ ଫେଭରାଇଟ୍ ପ୍ଲେସ୍ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ଆଉ ଡିଏନ୍ ଆଗଲାରୁ ଆସିଲୁ ଆଉ ଓଲା ବୁକ୍ କଲୁ। ବହୁତ ଭିଡ଼, ବହୁତ ଟ୍ରାଫିକ୍ ଆଜି। ଆଉ ତୁମ ପାଖରେ ଦେଖ, ପଛରେ ବାପା ଆସୁଛନ୍ତି, ମାମା। ଆଉ ଯିବା ଏଠି ବୁଲାବୁଲି କରିବା। ଆକ୍ଚୁଆଲି ଏ ଜିନିଷ ଏଠି ବି କିଛି କିଣିବାର ଅଛି। ତାପରେ କିଣାକୁଣି କରିକି ଟିକେ କ'ଣ ଟିକେ ଆଉ ଟିକେ କ'ଣ ଖିଆପିଆ କରିକି ପଳେଇବୁ। ଆଉ ଏଇଟା ଆକ୍ଚୁଆଲି ସମସ୍ତଙ୍କର ଫେଭରାଇଟ୍ ପ୍ଲେସ୍, ମେ ବି ମୋର ତ ବହୁତ ଫେଭରାଇଟ୍। ତ ଚାଲ ଟିକେ ବୁଲାବୁଲି କରିବା। ଆଉ କ'ଣ ହେଲା ତୋର ମୁହଁ ଦୁଃଖ? ମୁହଁ ଦୁଃଖ?
ବହୁତ ପାଟି ପୋଡୁଛି।
ଆକ୍ଚୁଆଲି ଗାଇଜ୍, ଏବେ ପାମ୍ପୁଡ଼ି ଚାଟ୍ ଖାଇଲୁ ତ ବହୁତ ରାଗ ଥିଲା, ତାକୁ ରାଗ ଲାଗୁଛି। ଆଉ ୟା ପରେ ରୁମ୍କୁ ଡାଇରେକ୍ଟ ପଳେଇବୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲାଣି ଆଉ ବହୁତ ଚାଲି ଦେଇଛୁ ଆଜି। ଆଉ ମସାଜ ଟିକେ ତ ନେଇଯାଇଥିଲୁ, ବଟ୍ ହେଲେ ବି ଟିକେ ଲାଗିଲାଣି ଟାୟାର୍ଡ଼ ହେଇଗଲୁଣି। ତ ଏବେ ସାଙ୍ଗେ ସାଙ୍ଗେ ପଳେଇଛୁ। ଟାଇମ୍ ଏବେ ହେଇଯାଇଛି 9ଟା ହେଇଗଲାଣି। ଆଉ ମାର୍କେଟ ବିଲ୍ଡିଂ ବି ଏବେ ପ୍ରାୟ ଅଫ୍ ହେଇଯିବ ୟା ପରେ ପରେ। କିଛି କିଛି ଦୋକାନ ଅଫ୍ ବି ହେଲାଣି ଏବେ। ତ ରୁମ୍ରେ ଦେଇ ପହଞ୍ଚିବା ଆଉ ଦେଖିବା କ'ଣ କରିବା। ଆଉ ମାମାଙ୍କ ଦେଖ, ପାମ୍ପୁଡ଼ି ଚାଟ୍ ନା କ'ଣ ଖାଉଛ ମା? ପାମ୍ପୁଡ଼ି ଚାଟ୍ ଖାଇଲେ, ତାପରେ ଏବେ ଟିକେ ହାଲକେଇ ଗୁପଚୁପ ଖାଉଛନ୍ତି। ମାମାଙ୍କର ଫେଭରାଇଟ୍ ପ୍ଲେସ୍ ହେଲା ମାର୍କେଟ ବିଲ୍ଡିଂ। ଯେତେବେଳେ ବି ଭୁବନେଶ୍ୱର ଆସିବେ, ମାର୍କେଟ ବିଲ୍ଡିଂ ନ ଆସିଲେ ତାଙ୍କ ମନ ଦୁଃଖ। ଆଉ ମାର୍କେଟ ବିଲ୍ଡିଂ ଆସିଲେ ମାନେ ଏଇଠି ପାମ୍ପୁଡ଼ି ଚାଟ୍ଟା ସିଓର, ଆଉ ଯାହା ହଉ। ତ ଗାଇସ୍, ଫାଇନାଲି ଆଜିକି ରୁମ୍ରେ ପହଞ୍ଚି ଯାଇଛୁ। ଆଜିର ବ୍ଲଗ୍ଟା ମେ ବି ବହୁତ ବଡ଼ ହେଇଯାଇଥିବ, ତ ଆଉ ବ୍ଲଗ୍ଟାକୁ ବେଶୀ ଖିଞ୍ଚିବାନି, ଏଇଠି ଆଜି ଏଣ୍ଡ କରିଦେବା। I Hope ଭଲ ଲାଗିଥିବ। ଯଦି ବି ଏଇ ଏତିକି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ ଟିକେ ନିଶ୍ଚିତ ବାଡ଼େଇ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କହିବେ କି ସବସ୍କ୍ରାଇବ୍ ଟିକେ କରିଦେବା ପାଇଁ। ସବସ୍କ୍ରାଇବ୍ କଲେ ଟିକେ ଖୁସି ମିଳିବ ଗାଇସ୍। ଆଉ ଭଲ ଭଲ କମେଣ୍ଟ ଦେବେ ପ୍ଲିଜ୍। ତ ଗାଇସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath, Tata.